ଛାତି ଗଲୁଣି? ସେ ଗୋପୀ ପାଇଁ ତୋ ଛାତିଟା ଫାଟି ପଡୁଛି। ହେଲେ ମୁଁ ପଚାରୁଛି, କାହିଁକି ଗଲୁ? କଣ ପାଇଁ ଗଲୁନି?
କାହିଁକି ଯାଇଥାନ୍ତି? କଣ ପାଇଁ ଯାଇଥାନ୍ତି? କଣ ତୋ ଘରେ ପତର ପକେଇବାକୁ? ଯା ଯା ଯା, ତୋ ପୁଅ ଏକୋଇଶିଆରେ କେଉଁଠ ମାରିବ ମୋ କପାଳରେ ଲେଖା, ମୋ କପାଳରେ ଲେଖା ନାହିଁ।
ଅବାଧ୍ୟ ହଉନି ଲୋକ, ଅବାଧ୍ୟ ହଉନି। ଘରେ ବାହାରେ ଗେଷ୍ଟ ମାନଙ୍କର ଭିଡ଼। ଏ ଭିଡ଼ କେବଳ ତତେ ଖୋଜୁଛି, ତୋ କଥା ପଚାରୁଛି। ସେମାନଙ୍କୁ କି ଉତ୍ତର ଦେବି?
କଣ ଖୋଜୁଛୁ? ତୋ ମୁହଁକୁ ଟିକେ ଲାଜ ସରମ ନାହିଁ ରେ। ଏ ମୋ ପାଦ ଗଣିଖିଆ କୋଉଠି ଯାଇ ମାଳା ଗଡେଇଲା। ମୁଁ ତତେ ପାଠ ସାଠ ପଢେଇ ମଣିଷ କଲି, ହାତକୁ ଦି ହାତ କରିଦେଲି। ବାହାଘର ମାସେ ପୁରୁଣୁ କି ନ ପୁରୁଣୁ ତୁ ଆଉ ଗୋଟାକୁ ବାହା ହେଇ ପଡିଲୁ। ବଡ ବଡ କହିଲା ଛୁଆ ବାପଟେ ହେଇଗଲା। ଏଇ ତୋ ପୁଅ ଭାରିଟାକୁ ଜଗିକି ମୁଁ ପଡିଛି। ମୁଁ ମଲି କି ହଜିଲି କୋଉଦିନ ଦେଖିବାକୁ ଆସିଛୁ? ବୁଝିଛୁ ମୋ କଥା? ଏବେ ତୋର ମନ ପଡିଗଲା ନୁହଁ?
ନାଇଁ ବାବୁ, ନାଇଁ। ତୋ କଥା ମୋର ସବୁବେଳେ ମନେ ପଡୁଛି। ତତେ ମୁଁ ପାଖରେ ରଖିବା ପାଇଁ ସବୁବେଳେ ଇଚ୍ଛା କରୁଛି। ହେଲେ କଣ କରିବି? ଆରେ, ତୁ ସେମାନଙ୍କୁ ଏମିତି ଭଲ ପାଇଲୁ ଯେ ତୋ ନିଜ ଇଚ୍ଛାରେ ତୁ ଘର ଛାଡି ଚାଲି ଆସିଲୁ।
ଆରେ, ଘର ପୋଛିବାକୁ ନ ପାଇ ହାତରେ ଟୋକେଇ ଝୁଣୁକା ଧରେଇ ଦେଲୁ। ହଇରେ ରହିଗଲା ପୁଅ। ଆରେ, ମୋ ବୋହୂ କଣ ଜାଣି ଶୁଣି ସେ ଭୁଲ କରିଥିଲା? ଏ ପେଟ ଛୁଆଟା ପାଇଁ ମନ୍ଦିରକୁ ଦୀପ ଜାଳିବାକୁ ଯାଉଥିଲା। ଫେରିଲା ବେଳେ ବିଧାତା ଏମିତି ଉହାଡ଼ ହେଲା ଯେ କୋଉ ଚକୁଳି ଖିଆ ତା ଇଜ୍ଜତ ମହତ ନେଇ। ଦେଖିଲେ ତାର ଦୋଷ କଣ? ଏଇ ଟିକିଏ କଥାକୁ ଧରି ତୁ ତାକୁ ଅଛୁଆଁ କରି ଆଉ ଗୋଟାକୁ ବାହା ହେଇ
ଏହା କରିବା ଛଡା ମୋ ପାଖରେ କିଛି ଅନ୍ୟ ରାସ୍ତା ନଥିଲା। ତା ଛଡା ତା ଦେହରେ କଳଙ୍କ ଲାଗିଗଲା ପରେ କେମିତି ମୁଁ ତାକୁ ଗ୍ରହଣ କରିଥାନ୍ତି? କେମିତି ଦେଇବିନି ଠାକୁର ଘର କବାଟ ବନ୍ଧଟା ତା ପାଇଁ ଖୋଲା ରଖିଥାନ୍ତି?
ଓହୋ, ସେଇଥିପାଇଁ ତାହେଲେ ତୁ ନୂଆ ଘର କଲୁ, ନୂଆ ରାସ୍ତାକୁ ଆଦରି ନେଲୁ, ନୂଆ ରାସ୍ତାରେ ବାଟ ଚାଲିଲୁ।
ଏ ରାସ୍ତା ନୂଆ ନୁହଁ, ଏ ରାସ୍ତା ଅନେକ ପୁରୁଣା। ଏ ରାସ୍ତାରେ ଅନେକ ପୁରୁଷ ମୋ ପୂର୍ବରୁ ଚାଲି ସାରିଛନ୍ତି। ମୋ ପରେ ବି ଅନେକ ପୁରୁଷ ଚାଲିବେ। ପଚାର, ପଚାର ପୁରୁଷ ସମାଜକୁ, ଗୋଟେ ସ୍ତ୍ରୀ ଅସତୀ ହେଇଗଲେ କୋଉ ପୁରୁଷଟା ତାକୁ ଖୁସିରେ ଘର ଭିତରକୁ ପାତ୍ର? ନାରୀ ଦେହରେ କଳଙ୍କ ଲାଗିଗଲେ ଗୋଟେ ପୁରୁଷର ଜୀବନର ଦିଗଟା ବଦଳିଲା, ସେମିତି ମୋ ଦିଗଟା ବଦଳି ଯାଏ।
ଯା ତୁ। ଏଇ, ତୋ ସୁଖ ତୋର, ମୋ ଦୁଃଖ ମୋର। ମୋ ଗୋପୀ ଆଉ ଔଷଧ ଟିକେ ପାଇଲାନି, ଆଉ ମୁଁ ଯିବି ଆ ଘରେ ପଙ୍ଗତରେ ବସିବାକୁ। କାହିଁକି ବେ? ମୁଁ କଣ ପେଟ ନେଇ ବୁଲୁଛି କି?
ଏ ବୋଉ, ଆରେ ମୁଁ ସେ କଥା କେତେବେଳେ କହିଲି? ମୁଁ କହିଲି ଟିକେ ଯାଇ ଆମ ଘରେ ବୁଲି ଆସିବା ପାଇଁ।
ନା, ମୁଁ ତୋ ଘରକୁ ଯିବିନି, ଯିବିନି ମୁଁ ତୋ ଘରକୁ।
ହଉ।
ଦେଖେ, ମୁଁ ତୋ ଘରକୁ ସେଇଦିନ ଯିବି ଯୋଉଦିନ ତୁ ଗୋପିଆକୁ କୋଳକୁ ନବୁ, ଯୋଉଦିନ ତାକୁ ପୁଅ ବୋଲି କହିବୁ।
ଗୋପୀ, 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 କାହିଁକି ସେ ଗୋପୀ ନାଟା କରି ମତେ ଧିକ୍କାର କରୁଛ? ଗୋପୀ ବୋଲି କେହି ଜଣେ ଅଶୁଭ ଲଗ୍ନରେ ମୋ ଘରକୁ ଆସିଥିଲା ବୋଲି ମୁଁ ଏଇଟା ଭୁଲି ସାରିଛି।
କାହିଁକି ଭୁଲିଗଲୁ ବେ ବନିଆ? ସେ ଗିରିଆ କଣ ତୋର ଗୋଟେ ପରେ ଏ ଗୋପୀ କଣ ତୋର କେହି ନୁହଁ, କିଛି ନୁହଁ ସେ?
କେହି ନୁହଁ, କିଛି ନୁହଁ।
କଣ?
ସେ ଗୋପୀଟା ମରିଗଲେ ବହୁତ ଭଲ। ଆଉ ଯଦି ବଞ୍ଚି ରୁହେ, ସେ ମୂଲ ଲାଗିବ, ପଟ ରହିବ। ତା ଛଡା ସେମିତି ଗୋଟେ ଷ୍ଟାଣ୍ଡାର୍ଡ ସହିତ ସମ୍ପର୍କ ରଖିଲେ ମୋ ଜୀବନରେ ଅନେକ କଷ୍ଟ ପାଇବି।
ଭଗବାନ କରନ୍ତୁ ମୁଁ ଆଉ।
କିଛି ଦିନ ବଞ୍ଚି ରୁହେ। ସେଇ ତ ହେଇଗଲେ ଏ ଗୋପିଆକୁ ମୁଁ ଗୋପୀନାଥ ଚୌଧୁରୀ କରି ଠିଆ। ଏ ଗୋପିଆ କେମିତି ଗୋପୀନାଥ ଚୌଧୁରୀ ହବ, ତୁ ଆଖି ପୁରେଇ ଦେଖିବୁ।
ହଉ ହେଲା, ଦେଖିବି, ଦେଖିବି। ହେବ, ମୁଁ ତତେ କହୁଛି, ତୁ ଟିକେ ଆମ ଘରକୁ ଚାଲ। ଆରେ, ମୁଁ ତତେ ରହିବାକୁ ବାଧ୍ୟ କରିବିନି, କେବଳ ମୋ ପୁଅକୁ ଟିକେ ଆଶୀର୍ବାଦ କରି ଚାଲି ଆସିବି।
ନା, ମୁଁ ତୋ ଘରକୁ ଜମା ଯିବିନି।
ଓ, ମୁଁ ତୋ ନିକଟରେ ହାତ ଯୋଡୁଛି ବାବୁ, ମୁଁ ତତେ ନେହୁରା ହଉଛି।
ମୋ ଗୋଡ଼ ତଳେ ପଡ଼ିଲେ ବି ମୁଁ ଯିବିନି। ତୋ ଘରର ମାଟି ମୁଁ ମାଡ଼ିବିନି।
ତାହେଲେ ମୁଁ କହିବି, ତୁ ମୋ ପୁଅକୁ ଆଦୌ ସହି ପାରୁନୁ, ତା ଖୁସିକୁ ଦେଖେଇ ପାରୁନୁ, ଈର୍ଷାରେ ଜଳି ଯାଉଛୁ।
ନାଇଁ ରେ ମାନିଆ, ମୁଁ ସେ କଥା ଜମା କହୁନି।
ତାହେଲେ କାହିଁକି ଯିବୁନୁ? କଣ ପାଇଁ ଯିବୁନୁ? ଆଁ? କଣ ପାଇଁ ଯିବୁନୁ?
କାହିଁକି ନା ଏଇ ଟିକେ ବେଳ ଆଗରୁ ମୋ ବୋହୂଟା ଦଉଡ଼ି ଦେଇ ମରିଗଲା। ରକତ ମାଉଁସ ଦେହଟା କେତେ ଆଉ ସହିଥାନ୍ତା? ଯିବ ଯିବ ବୋଲି ହଉଥିଲା, ଯାଇପାରୁନଥିଲା। ହେଲେ ଆଜି ଏମିତି ହେଲା ଯେ କାହା ମୁହଁକୁ ଚାହିଁଲାନି, ତା ବାଟରେ ସିଏ ଚାଲିଗଲା, ଚାଲିଗଲା ସେ ତା ବାଟରେ।
ଓ ମାଇ ଗଡ୍! ଏତିକି ବେଳେ ତା ମରିବାର ଥିଲା।
ଜନମ ମରଣ ଭରସା, କେତେବେଳେ ଆସିବ ସେ କଥା କେହି କହିପାରିବେନି। ଯିଏ ଯେତିକି ଦିନକୁ ଲେଖେଇଥିଲା, ସେ ସେତିକି ଦିନକୁ ଚାଲିଗଲା। ଏ ପୁଅ, ଏଇ ହାତରେ ମୁଁ ତା ବେକରୁ ଦଉଡ଼ି ଖୋଲିଛି, ଘୋଷାଡ଼ି ଘୋଷାଡ଼ି ତାକୁ ଆଣି ମଝି ଖଞ୍ଜାରେ ପକେଇଛି। ତୁ କହିଲୁ ରେ ପୁଅ, ଯୋଉ ହାତରେ ମୁଁ ମୁଣ୍ଡର ତାକୁ ଏତେ ଟଣା ଓଟରା କଲି, ସେଇ ହାତରେ ମୁଁ ତୋ ପୁଅକୁ କେମିତି ହଇରାଣ କରିଥାନ୍ତି? କେମିତି ମୁଁ ତୋ ଘରେ ଯାଇ ପଥର ପକେଇଥାନ୍ତି? କେମିତି? ମାନିଆ, ତୁ ଏଇଠି ଟିକେ ଠିଆ ହେଇଥା, ମୁଁ ମୁର୍ଦାରଟାକୁ ଏଇଠିକି ଘୋଷାଡ଼ି ଘୋଷାଡ଼ି ନେଇ ଆସିବି। ଏଇଠି ଠିଆ ହେଇଥା। ମାନିଆ, ମାନିଆ ରେ।
ତତେ ଆଉ ରୋଲ କରିବନି।
ବଞ୍ଚିଥିଲା ବେଳେ ତ ସାଙ୍ଗଟା ମୁହଁକୁ ଟିକେ ଅନେଇନି। ଏ ବାପା, ତା ମଲା ମୁହଁକୁ ଟିକେ ଦେଖେ, ଦେଖେ ରେ ପୁଅ, ଏଇ ଦେଖ। ଏଇ ଦେଖ, ଯା। ଦେଖରେ ପୁଅ, ପାଗେଳିଟା କେମିତି ନିଶ୍ଚିନ୍ତରେ ଶୋଇଯାଇଛି, ଶୋଇଯାଇଛି। କଣ ଆଉ କରିଥାନ୍ତା?
ଏତେ ଦିନ ହେଲା ଯିବ ଯିବ ବୋଲି ହଉଥିଲା, ଏଇ ଛୁଆଟା ପାଇଁ ସେ ଯାଇପାରୁନଥିଲା। ଆଜି ଏମିତି ହେଲା ଯେ ତା ମୁହଁକୁ ବି ସେ ଅନେଇଲାନି। ହଁ, କାହିଁକି ସେ ତା ମୁହଁକୁ ଅନେଇବ? ସେ ଯୋଗଣିକିଆ ପାଇଁ ପରା ଏ ବୁଢୀଟା ଅଛି।
ଚୁପ୍ କର, ଚୁପ୍ କର କହୁଛି। କାହିଁକି ଚିତ୍କାର କରୁଛୁ? ଚିତ୍କାର କରି କଣ ଜଳିଦେବାକୁ ଚାହୁଁଛୁ? ଏ ବୋଉ, ମୁଁ ତତେ ହାତ ଯୋଡୁଛି ନା ବୋଉ, ତୁ ଯଦି ମତେ ପ୍ରକୃତରେ ପୁଅ ବୋଲି ଭଲ ପାଉଥାଉ, ତାହେଲେ ମୋ ପାଇଁ ତୁ ଟିକେ ଚୁପ୍ ରହିବୁ ବୋଉ, ଟିକେ ଚୁପ୍ ରହିବୁ।
ମାନିଆ, ମାନିଆ ରେ।
ହଁ।
ମୁଁ ତତେ କିଛି ମାଗିନି, ହେଲେ ଆଜି ଏ ଚାଣ୍ଡାଳିଟା ପାଇଁ ମୁଁ ତତେ ଟିକେ ଅଳତା ସିନ୍ଦୁର ମାଗୁଛି। ମା ହିସାବରେ ମୁଁ ତୋ ପାଖରେ କୋଉଦିନ କିଛି ଦାବି କରିବିନି ରେ। ଏ ମାନିଆ, ଏ ଚାଣ୍ଡାଳିଟାକୁ ଟିକେ ଅଳତା ସିନ୍ଦୁର ଦେ। ନେ ରେ ମାନିଆ, ତୁ ନେ। ନେ, ନେ। ଏ ମାନିଆ, ଆଉ କଣ ଭାବୁଛୁ ରେ? କଣ ଭାବୁଛୁ? ମୁଁ ତତେ ଆଉ କିଛି କହୁନି ରେ, ମୁଁ ତତେ ଆଉ କିଛି ମାଗୁନି। ଏ ମାନିଆ, ଆଉ ତତେ ମୁଁ କିଛି କହିବିନି। ମା ହିସାବରେ ତୋ ପାଖରେ କିଛି ଆପତ୍ତି କରିବିନି, ହେଲେ ତତେ ମୁଁ ଏତିକି କହୁଛି, ଏ ମାନିଆ, ମୁର୍ଦାରଟା ଘରେ ପଡିଛି, ଯଦି କିଏ ଜାଣିଦବ ତାହେଲେ ସବୁ ଅଡୁଆ ହେଇଯିବ। ମୁଁ କଣ କହୁଥିଲି କି, ଆମେ ମା ପୁଅ ଦି ଜଣ ମୁର୍ଦାରଟାକୁ ଘୋଷାଡ଼ି ଘୋଷାଡ଼ି ମଶାଣିରେ ଫୋପାଡ଼ି ଦେଇ ଆସୁ।
ସବୁ ଖାଇବି। ତୋ ମୁଣ୍ଡ ଠିକ ଅଛି ତ?
ତୁ ସେମିତି କହନି ରେ ମାନିଆ, ତୁ ସେମିତି କହନି। ତତେ ମୁଁ ଆଉ ଥରେ କହୁଛି, ଏ ମୁର୍ଦାର ଭାଗରୁ ଅଧେ ତୋର ଆଉ ଅଧେ ମୋର।